ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର ଭାଷା ବିକାଶ କାଳାଂଶରେ ଆସ ଛବି ଦେଖି କହିବା ବହିର ଆମ ଡାକ୍ତରଖାନା ବିଷୟଟିକୁ ପଢ଼ାଉଛି। ଏବେ ଦେଖନ୍ତୁ, ମୁଁ କହୁଛି। ଏହା ଗୋଟିଏ ଡାକ୍ତରଖାନାର ଚିତ୍ର। ଭାଇଟିଏ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଟେବୁଲ ଉପରେ ଔଷଧ ରଖାଯାଇଛି। ଏବେ ବହିଟିକୁ ବନ୍ଦ କରିଦେଲି। ବହି ନ ଦେଖିକି ମୁଁ କହୁଛି। ଏହା ଗୋଟିଏ ଡାକ୍ତରଖାନାର ଚିତ୍ର। ଭାଇଟିଏ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଟେବୁଲ ଉପରେ ଔଷଧ ରଖାଯାଇଛି। ଏବେ ମୁଁ ବହି ବନ୍ଦ କରିଦେଇଛି। ପ୍ରଶ୍ନ ପଚାରୁଛି ଆଉ ତାର ଉତ୍ତର ପୁରା ବାକ୍ୟରେ ଦେଉଛି। ଆପଣମାନେ ଏମିତି ଶିଶୁକୁ ଅଭ୍ୟାସ କରାଇବେ। କିଏ ରୋଗରେ ପଡ଼ିଛନ୍ତି? ଭାଇଟିଏ ରୋଗରେ ପଡ଼ିଛନ୍ତି। କିଏ ଭାଇଙ୍କୁ ଚିକିତ୍ସା କରୁଛନ୍ତି? ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ସେବିକା ଦିଦି କ'ଣ କରୁଛନ୍ତି? ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। କାହାକୁ ସାଲାଇନ୍ ଦିଆଯାଉଛି? ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଟେବୁଲ ଉପରେ କ'ଣ ରଖାଯାଇଛି? ଟେବୁଲ ଉପରେ ଔଷଧ ରଖାଯାଇଛି। ଏମିତି ରହୁଛି। ନମସ୍କାର।